ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଆଜି ଆମ ଘରେ ବୁଧବାର ଓଷା ହେଇଛି। ଆଜି ହେଉଛି ଲାଷ୍ଟ ଓଷା। ତେଣୁ ମମି ବହୁତ ସୁନ୍ଦର ଭାବରେ ଆମର ପୂଜା କରନ୍ତି। ଚାଲନ୍ତୁ ଦେଖିବା କିପରି ଭାବରେ ପୂଜା କରୁଛନ୍ତି। ଭଲ ଲାଗିବ ମୁଁ ଭାବୁଛି ଆପଣମାନଙ୍କୁ। ମମି ପୂଜା ଆରମ୍ଭ କଲେଣି, କଳସ ବସଉଛନ୍ତି ଏବେ।
ମାଙ୍କୁ ଦେବା ଫୁଲଟି, ବଢ଼ିଆ ଫୁଲଟେ ଆସିଛି।
ବଢ଼ିଆ ସୁନ୍ଦର ଭାବରେ ସଜେଇ ସାରିଲେଣି ମମି।
ଗଣେଶ ପୂଜା କରିଦେଇଛୁ।
ଏଠି ଲେଖନୀ, ତାଳପତ୍ର, କଳାପାତି ପୂଜା ହେଉଛି। ଦେଖନ୍ତୁ ମାଆଙ୍କୁ। ସେଥିରେ ଜହ୍ନି, କାକୁଡ଼ି ଥୁଆ ହେଇକି ପୂଜା ହୁଏ। ମମି, ଏ ପୂଜାଟା କ'ଣ ପାଇଁ କରନ୍ତି?
ଯିଏ ଅପୁତ୍ରିକ ହେଇଥିବ ସେ ପୁତ୍ରବାନ ହେବ, ଯାହାର ରୋଗ ବ୍ୟାଧି ହେଇଥିବ ସେ ଭଲ ହେବ।
ଦେଖନ୍ତୁ, ଆମ ମମି ସବୁ ଜାଣିଛନ୍ତି। ପ୍ରଥମେ କଳସ ବସା ହେଲା, ତାପରେ ଠାକୁରଙ୍କୁ ପୂଜା ହେଉଛି, ଦୀପ ଲଗା ହେବ। ଦେଖନ୍ତୁ, ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଭାବରେ ସଜା ହେଇଛନ୍ତି। ଦୀପ ଧୂପ ଏବେ ଲଗାହବ। ପୂଜା ଆରମ୍ଭ ହେଲା। ସକାଳର ପୂଜା ସରିଲା।
କର୍ପୂରତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ସ୍ପର୍ଶେନ୍ଦ୍ରମଦଗନ୍ଧଲୁବ୍ଧं ବ୍ୟାକୁଳଗଣ୍ଡସ୍ତରं ଗନ୍ଧାଗତବିତରିତରୁଧିରैः ସିନ୍ଦୁର ସଭାକରं ବନ୍ଦେ ଶୈଳସୁତସୁतं ସିଦ୍ଧିପ୍ରଦं ଗଣପତये ନମଃ। ଗଣେଶ ଗଣେଶ ଚନ୍ଦନ।
ଏବେ ମା ବସିଲେ।
ଗଣେଶ ଗଣେଶ ଗଣେଶ।
ଏବେ ବାଲ ଭୋଗ ସରିଲା, ତାପରେ ଖରାବେଳେ ଅନ୍ନ ଭୋଗ ହେବ, ରାତିରେ ପୁଣି ପିଠା ଭୋଗ ହେବ। ଦେଖିବେ ଆପଣମାନେ କିପରି ଭାବରେ ପୂଜା ବିଧି ଅନୁସାରେ କରାଯାଉଛି। ଦେଖନ୍ତୁ, ଅନ୍ନ ପ୍ରସ୍ତୁତ ହେଉଛି। ପ୍ରସାଦ ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଦେଖିବା। ମାଙ୍କ ପାଖରେ ପ୍ରସାଦ ଲାଗି
ଓಂ ଗଂ ଗଣପତये ନମଃ। ଗଣପତये ଗଣେଶ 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 ସମନେଶ ଚନ୍ଦ୍ର ନୈବେଦ୍ୟଂ ସ୍ୱାହା। ଓಂ ଗଂ ଗଣପତये ନମଃ। ଗଂ ଗଣପତये ନମଃ। ବିନାଶ ସବୁ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମଃ। ଯା ଦେବୀ ସରସ୍ୱତୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମଃ। ଚନ୍ଦ୍ର ନୈବେଦ୍ୟଂ ସ୍ୱାହା। ଓಂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଲ ବୁଦ୍ଧି ଦିଅ ତାକୁ, ସବୁ ବୁଦ୍ଧି ଦିଅ।
ବର୍ତ୍ତମାନ ସରିଯାଇଛି ପ୍ରସାଦ ପୂଜା। ସନ୍ଧ୍ୟାରେ କ'ଣ ପୂଜା ହେବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି।